ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 6 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, World Environment Day is observed on, ମାନେ ବିଶ୍ୱ ପରିବେଶ ଦିବସ କେବେ ପଡ଼େ ବା ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜୁନ୍ 5th। ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Recently Jayanti Lal Nanoma passed away. He was related to which field? ତ କରେକ୍ଟ ଆନ୍ସର୍ ହେଉଛି option number B, sports. Recently ଜୟନ୍ତୀ ଲାଲ ନାନୋମା ନାମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଛି। ତ ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସ୍ପୋର୍ଟସ୍। ତ ସେ ଜଣେ ରାଜସ୍ଥାନର ବ୍ୟକ୍ତି, 34 ବର୍ଷ ବୟସରେ ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁବରଣ ହୋଇଛି। ତ ସେ ଜଣେ ଆଥଲେଟ୍ ଥିଲେ ବା ଆର୍ଚେରୀ ତାଙ୍କର ସ୍ପୋର୍ଟସ୍ ଥିଲା। Next question, which is the first Indian state to declare internet as fundamental right? ତ ରିସେଣ୍ଟଲି ଇଣ୍ଟରନେଟ୍କୁ ମୌଳିକ ଅଧିକାର ଭାବରେ ଘୋଷଣା କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେରଲା। କେରଲା ହେଉଛି ପ୍ରଥମ ଭାରତୀୟ ରାଜ୍ୟ ଯିଏକି ଇଣ୍ଟରନେଟ୍କୁ ମୌଳିକ ଅଧିକାର ଭାବରେ ଘୋଷଣା କଲା। ତ କେରଳ ବିଷୟରେ ଜାଣି ରଖନ୍ତୁ, କେରଳର CM ହେଉଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ରହିଛନ୍ତି ଆରିଫ ମହମ୍ମଦ ଖାନ। କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଆଉ ତାର ନ୍ୟାସନାଲ୍ ପାର୍କ ରହିଛି ସୋଲା National Park, Silent Valley National Park, Periyar National Park. Next question, Konda Pochamma Sagar project was inaugurated in which state? ତ କେଉଁ ରାଜ୍ୟରେ କୋଣ୍ଡା ପୋଚାମ୍ମା ସାଗର ପ୍ରୋଜେକ୍ଟକୁ ଉଦ୍ଘାଟିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତେଲେଙ୍ଗାନା। ତେଲେଙ୍ଗାନାରେ କୋଣ୍ଡା ପୋଚାମ୍ମା ସାଗର ପ୍ରୋଜେକ୍ଟକୁ ଉଦ୍ଘାଟିତ କରାଗଲା। ତ ତେଲେଙ୍ଗାନା ବିଷୟରେ ଜାଣି ରଖନ୍ତୁ, ତେଲେଙ୍ଗାନାର CM ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ, ତାର ଗଭର୍ଣ୍ଣର ତାମିଲସାଇ ସୌନ୍ଦରାଜନ, କ୍ୟାପିଟାଲ ହାଇଦ୍ରାବାଦ। ନ୍ୟାସନାଲ୍ ପାର୍କ ରହିଛି ମୃଗାବଣୀ ନ୍ୟାସନାଲ୍ ପାର୍କ, ମହାବୀର ବନ ହରିଣ ବନସ୍ଥଳୀ ନ୍ୟାସନାଲ୍ ପାର୍କ, ଆଉ ରହିଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି national park. Next question, who launched I Commit initiative on World Environment Day? ବିଶ୍ୱ ପରିବେଶ ଦିବସରେ କିଏ I commit ନାମକ ଗୋଟେ ପଦକ୍ଷେପ ବା ଇନିସିଏଟିଭ୍ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, R K Singh. R K Singh recently I Commit ନାମରେ ଗୋଟେ ଇନିସିଏଟିଭ୍କୁ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଲଞ୍ଚ କଲେ। What is the theme of the World Environment Day 2020? ତ ଦେଖନ୍ତୁ, ବିଶ୍ୱ ପରିବେଶ ଦିବସ 2020ର ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number B, Time for Nature. 2020ର world environment ଡେର theme ହେଉଛି Time for Nature. Next question, which Indian institution has emerged as the best institute in the Asia University Ranking 2020? ତ 2020ର ଏସିଆ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ଭାରତର କେଉଁ ଭାରତୀୟ ଅନୁଷ୍ଠାନ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Indian Institute of Science, IISc, Bangalore. Bangalore ହେଉଛି ଭାରତୀୟ ଶିକ୍ଷାନୁଷ୍ଠାନ ଭାବରେ ଟପ୍ରେ ରହିଛି। Next question, which Indian author, ଏଇଟା ହୁ ହୋଇଯାଇଛି, which Indian author has been conferred with the 2020 Commonwealth Short Story Prize for the Asia region? ତ ଏସିଆ ରିଜିଅନ୍ ପାଇଁ।
ଏସିଆ ରିଜିଅନ୍ ପାଇଁ, ତ ଦେଖନ୍ତୁ, ଏସିଆ ରିଜିଅନ୍ ପାଇଁ 2020ର କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୃତିକା ପାଣ୍ଡେ। ରିସେଣ୍ଟଲି କୃତିକା ପାଣ୍ଡେ ତାଙ୍କର ସର୍ଟ ଷ୍ଟୋରି ଯାହା ନାଁ ରହିଛି The Great Indian Tea and Snakes, ସେଇ ଷ୍ଟୋରି ପାଇଁ ତାଙ୍କୁ 2020ରେ ଏସିଆନ୍ ରିଜିଅନ୍ ଅଞ୍ଚଳ ପାଇଁ କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍ରେ ସମ୍ମାନିତ କରାଗଲା। Next question, which among the following universities has topped the Asia University Ranking 2020? ତ ଦ ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗ 2020ରେ କେଉଁ ୟୁନିଭର୍ସିଟି ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, the Tsinghua University, China. Tsinghua University, China ଶୀର୍ଷ ସ୍ଥାନରେ ରହିଛି 2020ର ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗରେ, Tsinghua University. Next question, senior bureaucrat Rajiv Topno has been chosen as the senior advisor to the executive director of dash. ତ ରିସେଣ୍ଟଲି କାହାର କେଉଁ ଅନୁଷ୍ଠାନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକର ଅଧିକାରୀଙ୍କର ସିନିୟର ଆଡ଼ଭାଇଜର ବା ସିନିୟର ବରିଷ୍ଠ ପରାମର୍ଶଦାତା ରୂପେ ନିଯୁକ୍ତି ହୋଇଛନ୍ତି ରାଜେଶ ଟପ୍ନୋ? ତ କରେକ୍ଟ ଆନ୍ସର୍ ହେଉଛି option number D, World Bank. Recently Rajesh Topno ଜଣେ ସିନିୟର ବ୍ୟୁରୋକ୍ରାଟ, ଯିଏକି ୱାର୍ଲଡ ବ୍ୟାଙ୍କର ଇଡି ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କ ବରିଷ୍ଠ ପରାମର୍ଶଦାତା ରୂପେ ନିଯୁକ୍ତି ପାଇଛନ୍ତି। ତ ୱାର୍ଲଡ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ ଡିସି, ୟୁଏସ୍ଏରେ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଡେଭିଡ୍ ମଲପାସ୍। ମଲପାସ୍ ବର୍ତ୍ତମାନ ତାର president David Malpass. Next question, Spandan campaign has been started by which state? ତ କେଉଁ ରାଜ୍ୟରେ ସ୍ପନ୍ଦନ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି ବା ଆରମ୍ଭ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Chhattisgarh. Recently ଛତିଶଗଡ଼ର police ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି, ଯାହା ନାଁ ରହିଛି ସ୍ପନ୍ଦନ କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ସେ ତା'ର ଯେଉଁ ପୋଲିସ ପର୍ସନାଲ ପାଇଁ ଏଇଟା ଷ୍ଟାର୍ଟ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପୋଲିସ ପର୍ସନ୍ ଅଛନ୍ତି, ସେମାନଙ୍କର ଡିପ୍ରେସନ୍ ରହୁଛନ୍ତି, ମେଣ୍ଟାଲିଟିକୁ ଚେକ୍ କରିବା ପାଇଁ ଏଇ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି। ଏଥିରେ ୟୋଗା ଥେରାପି ଏସବୁ ଶିକ୍ଷା ଦିଆଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଛତିଶଗଡ଼ ବିଷୟରେ ଜାଣି ରଖନ୍ତୁ, ଛତିଶଗଡ଼ର ସିଏମ୍ ହେଉଛନ୍ତି ଭୂପେଶ ବଘେଲ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଅନୁସୁୟା ଉଇକେ। କ୍ୟାପିଟାଲ ହେଉଛି ନୟା ରାୟପୁର। ତ ନ୍ୟାସନାଲ୍ ପାର୍କ ରହିଛି କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which among the following country is not the part of G7? ତ ଜି7ର ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରି ତାର ପାର୍ଟ ନୁହଁ, ତାର ଅଂଶ ନୁହେଁ? ଚାରିଟା ଅପସନ୍ ରହିଛି, France, Germany, Italy, India. Next question ରହିଛି, where is the headquarter of Archaeological Survey of India located? ତ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ, ନ୍ୟୁ ଦିଲ୍ଲୀ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।